କୋରାପୁଟ କୋଲାବ ଡ୍ୟାମରେ ବୁଡ଼ି 3 ଛାତ୍ରଙ୍କର ମୃତ୍ୟୁ। ଜବାହର ନବୋଦୟରେ ଦଶମ ଶ୍ରେଣୀରେ ପଢୁଥିଲେ, ହଷ୍ଟେଲରେ ରହୁଥିଲେ। ମୟୂରଭଞ୍ଜ ନଛିପୁର ଗାଁରେ ପୋଖରୀରେ ବୁଡ଼ିଗଲେ 2 ନାବାଳିକା। ସ୍କୁଲରୁ ଫେରି ଗାଧୋଇବା ବେଳେ ଅଘଟଣ। ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ଚିଲ ବସିବାକୁ ନେଇ ନାନା ଚର୍ଚ୍ଚା ଆଲୋଚନା। ଅପରାହ୍ନରେ ଚିଲଟି ନୀଳଚକ୍ରର ଚତୁଃପାର୍ଶ୍ୱରେ ବୁଲିବା ସହ ପତିତପାବନ ବାନା ଉପରେ ବସିଥିଲା। କାଲି ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। କୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ଯିବ ଟଙ୍କା। ମହିଳା ଦିବସରେ ସୁଭଦ୍ରା କିସ୍ତି ପ୍ରଦାନ କରିବେ ସରକାର। 2,13,000 ନୂଆ ହିତାଧିକାରୀ ପାଇବେ ଟଙ୍କା। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ଆକଳନ। ଆଜି 12 ଜିଲ୍ଲା ଓ ଆସନ୍ତାକାଲି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 14 ବେଳକୁ କାଳବୈଶାଖୀ ସମ୍ଭାବନା।